ଆଜି 5/6/2023 ତାରିଖ ତାଲୁକା ଆଇନ ସେବା କମିଟି ଭଞ୍ଜନଗର ଏବଂ ସବ୍ କଲେକ୍ଟର ଓ ଉତ୍ତର ଓ ଦକ୍ଷିଣ ଘୁମୁସର ବନ ବିଭାଗ ମିଳିତ ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅତିରିକ୍ତ ଜିଲ୍ଲା ଜଜ୍ ତଥା ଅଧ୍ୟକ୍ଷ ଶ୍ରୀ ଦେବଦତ୍ତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସବ୍ କଲେକ୍ଟର କାର୍ଯ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପରିବେଶର ଭାରସାମ୍ୟ ଓ ସୁରକ୍ଷା ତଥା ତାପମାତ୍ରା ସନ୍ତୁଳନ ରକ୍ଷା ନିମନ୍ତେ ବୃକ୍ଷରୋପଣର ନିତାନ୍ତ ଆବଶ୍ୟକ। ଏହି ସଂକ୍ରାନ୍ତରେ ଅତିରିକ୍ତ ଜିଲ୍ଲା ଜଜ୍ଙ୍କ ଅଧ୍ୟକ୍ଷତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପରୋକ୍ତ ଅଫିସରଙ୍କ ସମେତ ତାଲୁକା ଆଇନ ସେବା କମିଟି, ସବ୍ କଲେକ୍ଟର କାର୍ଯ୍ୟାଳୟ ଓ ବନ ବିଭାଗର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅମିତ କୁମାର, ଏସ୍ଡିଜେଏମ୍ ଭଞ୍ଜନଗର, ଜ୍ୟୋତିଶଙ୍କର ରାୟ, ଉପଜିଲ୍ଲାପାଳ ଭଞ୍ଜନଗର, ସୁଦର୍ଶନ ବେହେରା, ଉତ୍ତର ବନଖଣ୍ଡ ଅଧିକାରୀ ଭଞ୍ଜନଗର, ବିକ୍ରମଦେବ ପଟ୍ଟନାୟକ, ଏସ୍ସିଏଫ୍ ଉତ୍ତର ଡିଭିଜନ ଭଞ୍ଜନଗର, ପ୍ରଭାକର ନାୟକ, ଏସ୍ସିଏଫ୍ ଦକ୍ଷିଣ ଡିଭିଜନ ଭଞ୍ଜନଗର, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ମେମ୍ବର ଟିଏଲ୍ଏସ୍ସି ଭଞ୍ଜନଗର, ଅଳକା ମଞ୍ଜରୀ ପଟ୍ଟନାୟକ, ମେମ୍ବର ଟିଏଲ୍ଏସ୍ସି ଭଞ୍ଜନଗର, ଆଶିଷ ଶବର, ସୋସିଆଲ ସିକ୍ୟୁରିଟି ଅଫିସର ଭଞ୍ଜନଗର, ଆଦିତ୍ୟ ନାରାୟଣ ରଥ, କନିଷ୍ଠ କିରାଣୀ ଟିଏଲ୍ଏସ୍ସି ଭଞ୍ଜନଗର, ଭଞ୍ଜନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବକର, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ଉପସ୍ଥିତ ଥିଲେ ଆଜିର ଏହି ବୃକ୍ଷରୋପଣରେ।
ଆଜି ଏଇ ଦିନଟି ବହୁତ ଖୁସିର ଦିବସ ଆଜି, ଯାହାକି ଆମେ ସାରା ବିଶ୍ୱରେ ଆଜି ପରିବେଶ ଦିବସ ପାଳନ କରିବା ଅବସରରେ ଆମେ ଆମର ଜୁଡ଼ିସିଆଲ କୋର୍ଟ ଏବଂ ରେଭିନ୍ୟୁ କୋର୍ଟ ମଧ୍ୟରେ ଆମେ ଯେଉଁ ପ୍ଲାଣ୍ଟେସନ ପ୍ରୋଗ୍ରାମ ଆଜି ସାର୍ ଏଡିଜେ ଚେୟାରମ୍ୟାନଙ୍କ ତତ୍ତ୍ୱାବଧାନ ଏବଂ ସବ୍ କଲେକ୍ଟର, ଆସିଷ୍ଟାଣ୍ଟ କଲେକ୍ଟର ଏବଂ ଡିଏଫ୍ଓ ସମସ୍ତଙ୍କର, ଆମର ସାର୍ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ସାର୍ ସମସ୍ତଙ୍କର ସହଯୋଗରେ ଏଇଭଳି ଆଜି କାର୍ଯ୍ୟକ୍ରମ ହେଇଛି।
ସାରା ଦେଶରେ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି ଏବଂ ଏହି ଅବସରରେ ଯେଉଁ ବାଲେଶ୍ୱରରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଇଛି, ସେଥିପାଇଁ ଆମେ ନିଡ଼ାମ୍ବର ଭାବରେ ଆଜି ଆମର ତାଲୁକ ଲିଗାଲ ସର୍ଭିସେସ୍ କମିଟି, ଯାହାର Chairman Honourable Additional District Magistrate Bhanjanagar ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆଜି ପ୍ଲାଣ୍ଟେସନ୍ ଆକ୍ଟିଭିଟି କରାଯାଉଛି, ଯେଉଁଟାକି ଗୋଟେ ଏ ଯେଉଁ ୱାର୍ଲଡ ଏନଭାରମେଣ୍ଟ ଡେ ଅଛି, ତାର ଗୋଟେ ମନ୍ତ୍ର ଅଛି ଯେ କେମିତି ଆମେ ପ୍ଲାଣ୍ଟେସନ୍ ଆକ୍ଟିଭିଟିସ୍କୁ ବଢ଼େଇବା ଏବଂ ତାର ଗଛର ବଂଶବୃଦ୍ଧି କରିବା।
ଆଜି ବିଶ୍ୱ ପରିବେଶ ଦିବସକୁ ଆମେ ସକାଳେ ଭଲ ଭାବରେ ପାଳନ କରୁଛୁ, ଯେଉଁଠିକି ଆମର ଲାଲସିଂ ନର୍ସରୀରେ ବିଭିନ୍ନ ଗାଁରୁ ସବୁ ଲୋକ ଆସିଥିଲେ ଏବଂ ସେଠି ଆମର ସବ୍ କଲେକ୍ଟର ମହୋଦୟ ମଧ୍ୟ ମୁଖ୍ୟ ଅତିଥି ଭାବେ ଥିଲେ। ଆଜି ଅପରାହ୍ନ ମଧ୍ୟ ଆମେ ପାଳନ କରୁଛୁ। ଲିଗାଲ ତାଲୁକ ସର୍ଭିସେସ୍ ତରଫରୁ ସବ୍ କଲେକ୍ଟରଙ୍କ ଅଫିସ କ୍ୟାମ୍ପସ ଭିତରେ ଆମର ଏଠି ଗଛ ଲଗାଇବା ପ୍ରୋଗ୍ରାମ ଆରମ୍ଭ ହେଇଛି।
ଆମେ ଅନୁଭବ କରୁଛୁ ଯେ ତାପମାତ୍ରାର ଯେଉଁଭଳି ଭାବରେ ଅହେତୁକ ଭାବରେ ପରିବର୍ତ୍ତନ ଘଟୁଛି, ସେଥିପାଇଁ ଆମର only our aim is to plant more and more so that the afforestation program can increase and the quality of life of all the citizens shall improve. And ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ, ତାକୁ କମେଇବାର only solution is to plant more and more. ତାକୁ ଚରିତାର୍ଥ କରିବା ପାଇଁ ଆମର ତାଲୁକ ଲିଗାଲ ସର୍ଭିସ କମିଟି ତରଫରୁ ଆଜି ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଏଇ ସବ୍ କଲେକ୍ଟର ଅଫିସ ପ୍ରାଙ୍ଗଣ ଭିତରେ ଆୟୋଜିତ ଆଜି ଆମେ କରିଥିଲୁ, ସେଥିରେ ସବ୍ କଲେକ୍ଟର ମହୋଦୟ, ଡିଏଫ୍ଓ ମହୋଦୟ, ଏସ୍ଏଫ୍ ମହୋଦୟ, ଆମର ଏସ୍ଡିଜେଏମ୍ ମହୋଦୟ ଏବଂ ଲିଗାଲ ସର୍ଭିସ କମିଟିର ମେମ୍ବର୍ସ, ସେମାନେ ତାଙ୍କର ଯଥୋଚିତ ସହଯୋଗ ପ୍ରଦାନ କରିଛନ୍ତି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।